କୋଲକାତାର ହାୱଡା ବ୍ରିଜ କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକସାକ୍ଷୀ ମଧ୍ୟ। 1942ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଏକ ବମ୍ ଏହି ବ୍ରିଜ ଠାରୁ ମାତ୍ର କିଛି ଦୂରରେ ପଡ଼ିଥିଲା। କୋଲକାତା ଏବଂ ହାୱଡାକୁ ସଂଯୋଗ କରୁଥିବା ଏହି ନିଆରା ବ୍ରିଜ ଭଳି ବିଶ୍ୱରେ ମାତ୍ର ହାତଗଣତି ଅଳ୍ପ କେତୋଟି ବ୍ରିଜ ଅଛି, ଯାହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗତ 75 ବର୍ଷ ହେବ ଏହି ବ୍ରିଜ ପାଲଟିଛି କୋଲକାତାର ପରିଚୟ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବ୍ରିଜ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସିପାରେ ଯେ ଏତେ ବଡ଼ ଐତିହାସିକ ବ୍ରିଜ ଅଥଚ ଉଦ୍ଘାଟନ ହୋଇନାହିଁ। ତେବେ ଏହାର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା କାହିଁକି ତିଆରି କରାଯାଇଥିଲା ଏହି ବ୍ରିଜ। ବ୍ରିଟିଶ ଇଣ୍ଡିଆ ସରକାର ଲୋକମାନଙ୍କ ପାଇଁ କୋଲକାତା ଏବଂ ହାୱଡା ମଧ୍ୟରେ ଥିବା ହୁଗୁଳି ନଦୀ ଉପରେ ଏକ ବ୍ରିଜ ନିର୍ମାଣ କରିବାର ଯୋଜନା କରିଥିଲେ, କାରଣ ହୁଗୁଳିରେ ସବୁଦିନ ଏକାଧିକ ଜାହାଜ ଯିବା ଆସିବା କରୁଥିଲା। ଲୁହାର ବ୍ରିଜ ନିର୍ମାଣ ହେବା ଦ୍ୱାରା ଜାହାଜର ଯିବା ଆସିବାରେ ଅସୁବିଧା ନ ହେବା ପାଇଁ 1871 ମସିହାରେ ହାୱଡା ବ୍ରିଜ ଆକ୍ଟ ପାସ୍ ହୋଇଥିଲା। କିନ୍ତୁ ଏହି ଯୋଜନା ଲାଗୁ ହେବାରେ ଅନେକ ଦଶନ୍ଧି ଲାଗିଯାଇଥିଲା। ଶେଷରେ 1937ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1942ରେ ଶେଷ ହୋଇଥିଲା। 1943 ମସିହାରେ ଏହାକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦିଆଯାଇଥିଲା। ଫେବୃଆରୀ 4 ତାରିଖ 1948 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଏଠାରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। କିନ୍ତୁ ହୋଇପାରିନଥିଲା ଏହି ବ୍ରିଜର ଉଦ୍ଘାଟନ। ତେବେ କାହିଁକି ହୋଇପାରିନଥିଲା ଏହାର ଉଦ୍ଘାଟନ? ହାୱଡା ବ୍ରିଜ ଏକମାତ୍ର ବ୍ରିଜ ଯାହାର ଉଦ୍ଘାଟନ ଏପର୍ଯ୍ୟନ୍ତ ହୋଇପାରିନାହିଁ, କାରଣ ଯେଉଁ ସମୟରେ ଏହି ବ୍ରିଜ ତିଆରି ହୋଇଥିଲା, ସେହି ସମୟରେ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏହାର ଉଦ୍ଘାଟନ ସମୟରେ କୌଣସି ଉତ୍ସବ କିମ୍ବା ଧୁମଧାମ ହେବ ନାହିଁ। ଏହି ଐତିହାସିକ ବ୍ରିଜ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧର ବମ୍ ବିସ୍ଫୋରଣ ସହି ନାହିଁ, ବରଂ ସ୍ୱାଧୀନତା ଆନ୍ଦୋଳନ ଏବଂ ବଙ୍ଗାଳର ଭୟାବହ ଅକାଳକୁ ମଧ୍ୟ ଦେଖିଛି। କୋଲକାତା ଏବଂ ହାୱଡାକୁ ଯୋଡୁଥିବା ଏହି ବ୍ରିଜ ତିଆରି ହେବା ପରେ ଏହାର ନାମ ନ୍ୟୁ ହାୱଡା ବ୍ରିଜ ରଖାଯାଇଥିଲା। 14 ଜୁନ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ କରାଯାଇଥିଲା। କିନ୍ତୁ ଆଜି ବି ଲୋକ ଏହାକୁ ହାୱଡା ବ୍ରିଜ ନାମରେ ଜାଣନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କଣ ରହିଛି ଏହି ବ୍ରିଜର ବିଶେଷତ୍ୱ। ହାୱଡା ବ୍ରିଜର ଲମ୍ବା 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ତିଆରି କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜକୁ ତିଆରି କରିବାରେ 265,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଥିଲା, ଯେଉଁଥିରୁ 235,000 ଟନ୍ ଷ୍ଟିଲର ସପ୍ଲାଇ ଟାଟା ଷ୍ଟିଲ୍ କରିଥିଲା। ସେହି ସମୟରେ ଏହି ବ୍ରିଜ ବିଶ୍ୱର ତୃତୀୟ ସବୁଠାରୁ ଲମ୍ବା ବ୍ରିଜ ଥିଲା। ଏହି ଐତିହାସିକ ବ୍ରିଜ କେବଳ ଦେଶ ବିଦେଶର ପର୍ଯ୍ୟଟକଙ୍କର ପସନ୍ଦ ନୁହେଁ, ବରଂ ବଡ଼ ବଡ଼ ପ୍ରସିଦ୍ଧ ନିର୍ମାତା ନିର୍ଦ୍ଦେଶକଙ୍କର ମଧ୍ୟ ପ୍ରଥମ ପସନ୍ଦ। ସେଥିପାଇଁ ଅନେକ ଫିଲ୍ମରେ ଏହି ଐତିହାସିକ ହାୱଡା ବ୍ରିଜକୁ ଦେଖାଯାଇଛି।